ହଁ, କରୁଛନ୍ତି। ରକ୍ସି ରନି ଦୁଇଟା କୁକୁର ଅଛନ୍ତି, ତାଙ୍କ ସେବା ସବୁଦିନ ସକାଳେ ଏଠି ପାଣ୍ଡିଆନ କରୁଛନ୍ତି। ନାଇଁ, କୌଣସି ନେତାମାନଙ୍କ ସେଠି କୌଣସି ଖାଲି କୁକୁର ସେବା କରୁଛନ୍ତି। ଆଉ ଫୁଲ ସକାଳୁ ଉଠି ଫୁଲ କ'ଣ ତୋଳାତୋଳି କରୁଛନ୍ତି, ଯେତିକି ଆମ ପାଖରେ ଖବର ଅଛି। ସିଏ କିଏ ଯେ ମୁଁ ତା ଭୟ କରିବି? ମାନେ କ'ଣ ସେ କ'ଣଟା କେଉଁ ଗୋଟେ ଶୁଣନ୍ତୁ, ଯେଉଁ ଆପଣଙ୍କର ସୁନପାମ୍ପୁଡ଼ି ଗୋଟେ ମିଠା ନା ପାଣ୍ଡିଆନ ଗୋଟେ ନେତା? ରୁବେନ ବାନାର୍ଜୀ ଜଣେ ଇଂରାଜୀ ସାମ୍ବାଦିକ ହେଲେ ବି ଓଡ଼ିଶା ରାଜନୀତି ସହିତ ତାଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି। ଓଡ଼ିଶା ରାଜନୀତି ବିଷୟରେ ଅନୁଶୀଳନ ଅଛି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ସେ ବ୍ୟକ୍ତିଗତ ସ୍ତରରେ ବି ତାଙ୍କର ସମ୍ପର୍କ ଅଛି। ବ୍ୟକ୍ତିଗତ ସ୍ତରରେ ସେ ବି ନବୀନ ବାବୁଙ୍କ ଉପରେ ଗୋଟେ ବହି ଉଣେଇଶହ ଏଇ ଯେଉଁ 2018 ମସିହାରେ ଗୋଟେ ବହି ତାଙ୍କର ଉନ୍ମୋଚିତ ହେଇଥିଲା, ନବୀନ ବାବୁ ତାକୁ ଉନ୍ମୋଚିତ କରିଥିଲେ। ଏବଂ 2024ରେ ଏବେ ଯେଉଁଟା ରିଭାଇଜ୍ ପୁସ୍ତକ ହେଇଛି ନବୀନ ପଟ୍ଟନାୟକ ଉପରେ, ସେ ଆଉ ଗୋଟେ ବହି କାଲି ଉନ୍ମୋଚିତ କଲେ। ସେ ବହିରେ ସେମାନେ କ'ଣ ଲେଖିଛନ୍ତି, ପାଣ୍ଡିଆନ ପଜଲ୍ସ ହିସାବରେ 60 ପେଜର ଗୋଟେ ତା ଭିତରେ ଅଛି। ଏ ବହିଟି ପ୍ରକାଶ କାଲି ହେଲା ପରେ ଯେଉଁ ଯେଉଁ କଥା ଗୁଡ଼ିକ କାଲି ଗଣମାଧ୍ୟମକୁ ଆସିଛି, ସିଏ ସେଥିରେ ଜଣେଇଛନ୍ତି କେମିତି ନବୀନ ବାବୁଙ୍କଠୁ ଓଡ଼ିଆର ନେତାମାନଙ୍କୁ, ବିଜୁ ଜନତା ଦଳ ନେତାମାନଙ୍କୁ ଦୂରରେ ରଖିବା ପାଇଁ ପାଣ୍ଡିଆନ କେମିତି ରଣକୌଶଳ କରୁଥିଲେ ଏବଂ ଯେହେତୁ ପୁରୁଖା ନେତାମାନେ ଗୀତା ମେହେଟାଙ୍କ ସହିତ ବି କିଛି ସମ୍ପର୍କ ଥିଲା, ଗୀତା ମେହେଟାଙ୍କ ସହିତ କେମିତି ବେଶୀ ଜଡ଼ିତ ନ ହେବେ, ଗୀତା ମେହେଟାଙ୍କ ସହିତ ସମ୍ପର୍କ ନ ବଢ଼େଇବେ ଏବଂ ଦିଲ୍ଲୀ ଦରବାରରେ ଯାଇକି ବି ଗୀତା ମେହେଟାଙ୍କୁ ନ ଭେଟିବେ, ତାର ବି ରଣକୌଶଳ କରିଥିଲେ। ଏବଂ ଗୋଟେ ପାଣ୍ଡିଆନ କେମିତି ତାର ବିଜୁ ଜନତା ଦଳକୁ କ୍ଷତିଗ୍ରସ୍ତ କରାଇବା, ନବୀନ ବାବୁଙ୍କୁ ବିରୋଧୀ ଦଳରେ ବସାଇବା, ନବୀନ ବାବୁଙ୍କୁ ଓଡ଼ିଶା ଯେଉଁ ଭାରତରେ ଗୋଟେ ରେକର୍ଡ଼ ନ କରାଇବା, କେମିତି ସଲା କୁସ୍ତି ଏ ଯେଉଁ ପ୍ରିୟାପ୍ରୀତି କରିଥିଲେ ଭାରତୀୟ ଜନତା ପାର୍ଟି ସହିତ, ସେ ବିଷୟରେ ବି ଅବଲୋକନ କରିଛନ୍ତି। କାହିଁକି ଆପଣ ଦେଖିବେ, ଯେତେବେଳେ ପାଣ୍ଡିଆନ ଜଣେ ଶିକ୍ଷିତ ବୋକା, ଶିକ୍ଷିତ ବୋକା, ଶିକ୍ଷିତ ବୋକା ବୁଝୁଛନ୍ତି ତ, ଭାରତୀୟ ଜନତା ପାର୍ଟି ଏ ବିଷୟରେ ଜାଣିସାରିଥିଲା। ଇଏ ଯେତେବେଳେ ସଲା କୁସ୍ତି କଲେ, ଚୋରା ପିରତି କଲେ ଭାରତୀୟ ଜନତା ପାର୍ଟି ସହିତ, ଚୋରାରେ ଯାଇକି ମିଶିଲେ, ଦିଲ୍ଲୀ ଦରବାରରେ ମିଶିଲେ ଏବଂ ଏଠି ଭାରତୀୟ ଜନତା ପାର୍ଟିର ଏଠି ଆବଶ୍ୟକ ସଂଖ୍ୟା ବିଧାୟକ ନଥାଇକି ବି ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୟୀ କରାଇଲେ। କେମିତି ବିଜୟୀ କରାଇଲେ? ତେଣୁ ଏସବୁ ଘଟଣାକୁ ଦେଖିଲା ପରେ ସେଇ ସବୁ କଥା ଗୁଡ଼ିକ ଓଡ଼ିଆ ଲୋକମାନେ ଜାଣିବାର ଆବଶ୍ୟକତା ଅଛି, ବିଜୁ ଜନତା ଦଳର କର୍ମୀମାନେ ଜାଣିବାର ଆବଶ୍ୟକତା ଅଛି ଏବଂ ଏ ବହିଟିକି ସମସ୍ତେ ପଢ଼ିବା ଦରକାର। ଏବଂ ଯଦି ଓଡ଼ିଆ ଅନୁବାଦ ଏ ବହିଟି ହେବ, ଆହୁରି ଅଧିକ ସଂଖ୍ୟକ ଲୋକମାନେ ଏ ବହିଟି ପଢ଼ିବେ, ଜାଣିବେ। ତେଣୁ ଆମର ବି ନିବେଦନ ସେ ରୁବେନ ବାନାର୍ଜୀକି, ସେ କେଉଁ ମାଧ୍ୟମରେ ଓଡ଼ିଆ ଏକ କରନ୍ତୁ, ଓଡ଼ିଆ ତାକୁ ଯେଉଁ ଅନୁବାଦ କରିକି ଓଡ଼ିଆ ଲୋକମାନଙ୍କୁ ଜଣାନ୍ତୁ। ଓଡ଼ିଆ ଲୋକ ନିଶ୍ଚିତ ଏ ବହିଟିକି ଅଧିକ ସଂଖ୍ୟାରେ ଆହୁରି କିଣିବେ ଏବଂ ଓଡ଼ିଆ ଲୋକ ଜାଣିବେ ପାଣ୍ଡିଆନ କେମିତି ରଣକୌଶଳ କରି ଏବଂ ଏକଚାଟିଆ ବ୍ୟବସ୍ଥା କରି, ଅହଙ୍କାର ଚିନ୍ତାଧାରା କରି କେମିତି ନବୀନ ପଟ୍ଟନାୟକ ଆଜି ନିନ୍ଦିତ କରାଉଛନ୍ତି, ବିଜୁ ଜନତା ଦଳକୁ ନିନ୍ଦିତ କରାଉଛନ୍ତି। ନିଶ୍ଚିତ ଏଇ ବହିରେ ଶୁଣନ୍ତୁ, ନବୀନ ନିବାସରେ ପାଣ୍ଡିଆନ ରହିବା, ଗୋଟେ ନେତୃତ୍ୱ ନେଇକି ଯେଉଁ 257 ଥର ହେଲିକପ୍ଟରରେ ବୁଲିବା ବ୍ୟବସ୍ଥା ଯେତେବେଳେ ହେଇଥିଲା, 231 ଥର ପାଣ୍ଡିଆନ ବୁଲୁଥିଲେ, ନେତୃତ୍ୱ କାର୍ଯ୍ୟକ୍ରମ ଭଳିଆ ନେଉଥିଲେ। ସେ ବିଜୁ ଜନତା ଦଳ ସମ୍ପାଦକ ନଥାନ୍ତୁ କି ଭାଇସ୍ ପ୍ରେସିଡେଣ୍ଟ ନଥିଲେ ବି ଗୋଟେ ନେତୃତ୍ୱ ନେଉଥିଲେ। କିନ୍ତୁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଫଳ ଗୋଟେଇବା ପାଇଁ, ବଗିଚାରେ ପାଣି ଦେବା ପାଇଁ ରଖିବେ, ସିକ୍ୟୁରିଟି ଗାର୍ଡ଼ ରଖିବେ, କେୟାର ଟେକର ରଖିବେ, ବୋଲହାକ ପାଣ୍ଡିଆନକୁ, ତା ବୋଲି ଆମେ ମନା କରିବା? କାହିଁ ବୋଲହାକ କରିବାକୁ ରଖିଛନ୍ତି? କାହିଁକି ଯେଉଁ କୁକୁର ସେବା କରିବାକୁ ରଖିଛନ୍ତି? କାହିଁ ଫୁଲ ଗଛରେ ପାଣି ଦେବାକୁ ରଖିଛନ୍ତି? କାହିଁ ଯେଉଁ ପତ୍ର ଗୋଟେଇବାକୁ ରଖିଛନ୍ତି? ଏଇ ବିଷୟରେ ଆମେ ମନା କରିବା ନାହିଁ, ନବୀନ ବାବୁ କାହିଁ ରଖିଥାନ୍ତି ତାକୁ? ଆରେ ନବୀନ ବାବୁ ତ କେୟାର ଟେକର ହିସାବରେ ରଖିଛନ୍ତି, ଜଣେ ସିକ୍ୟୁରିଟି ଗାର୍ଡ଼ ରଖିବେ, ଆମେ ମନା କରିବା ନାହିଁ, ନାହିଁ ତାଙ୍କୁ କାହିଁ ରଖିଛନ୍ତି? ତେଣୁ ସେ ନେତୃତ୍ୱ ନେଉଛନ୍ତି। ହଁ, କରୁଛନ୍ତି। ରକ୍ସି ରନି ଦୁଇଟା କୁକୁର ଅଛନ୍ତି, ତାଙ୍କ ସେବା ସବୁଦିନ ସକାଳେ ଏଠି ପାଣ୍ଡିଆନ କରୁଛନ୍ତି। ଏ ବିଷୟରେ ମୁଁ ଆଗରୁ କହିଛି, ଏବେ କହୁଛି, ଆମେ ଦେଖିଛୁ, ଶୁଣିଛୁ, ଦେଖୁ, ନିଜେ ଯେତେବେଳେ ଯାଉଛୁ ନବୀନ ନିବାସ ଦେଖୁଛୁ, ସେ ସେଇଠି ଲୁକାୟିତ ଭାବରେ ସେବା କରୁଛନ୍ତି। ଲାଜ ଲାଗୁଛି, ନେତୃତ୍ୱ ନେଉଥିଲେ, ବୁଲୁଥିଲେ, ହେଲିକପ୍ଟରରେ ବୁଲୁଥିଲେ, ତେଣୁ ଲାଜ ଲାଗୁଛି, ଭିତରେ ଯାଇ କରିଦେଉଛନ୍ତି। ତେଣୁ ଏ ବିଷୟରେ ଆମେ ବାରମ୍ବାର ଆପଣଙ୍କୁ ଗଣମାଧ୍ୟମରେ କହିଛୁ, ଦେଖିଛୁ। ତେଣୁକରି ଏଇ ବିଷୟରେ ସେ କେୟାର ଟେକର ଜଣେ ରହିବା ଏବଂ ଜଣଙ୍କର ସିକ୍ୟୁରିଟି ଗାର୍ଡ଼ ରହିବା ଏବଂ କାଗେଜି କାମ କରିବା ଏବଂ ଜଣେ ନେତୃତ୍ୱ ନେବା ଭିତରେ ବହୁତ ଫରକ। ହଁ, ଜଣେ ଶୁଣନ୍ତୁ, ଯେତେବେଳେ ଲୋକ ସଂଖ୍ୟା ତାଙ୍କର, ଶୁଣ, ନବୀନ ବାବୁଙ୍କର ପରିବାର ଅଛି କି? ନବୀନ ବାବୁ ଭାଇମାନେ ଅଛନ୍ତି କି ତାଙ୍କ ପୁତୁରା ଅଛନ୍ତି? କେୟାର ଟେକରକୁ ଜଣେ ପଠାଇବ, ତାଙ୍କର ଯେତେବେଳେ ଡ୍ରାଇଭର ହାତରେ ବି ଲୋକ ପଠାନ୍ତି, ଆପଣ ଦେଖିବେ କିଛି ଲୋକ ତାଙ୍କର ଯେତେବେଳେ ବାହାଘରକୁ ଆଉ 10ଟା ବାହାଘର ଆସିବ, ସେ ଲୋକ ଡ୍ରାଇଭର ହାତରେ ପଠାଇ ଦିଅନ୍ତି, ଯାଇ ଦେଇ ଦେଇକି ଆସିବୁ ରେ, ସେ ଖାମଟି ଦେଇ ଦେଇକି ଆସିବୁ, ଯାଇପାରିବ, ତାଙ୍କ ଦୂତ ହିସାବରେ ଯିବ। ହଁ, ଖାଲି ଲେଖା ହେଇକି ଅଛି ଯେ ଗୋଟେ ବିଧାୟକ ଯିବ, MP ଯିବ, ପୂର୍ବତନ ମନ୍ତ୍ରୀ ଯିବ, ସିଏ ଯାହାକୁ ବିଶ୍ୱାସ କରୁଥିବେ କାରଣ ତାକୁ ପଠାଇଦେବେ। ଯାଆନ୍ତି ବହୁତ, ଆପଣ ନିଜେ ଜାଣିଛନ୍ତି। ମୁଁ ଏ ବିଷୟରେ ଅଧିକ ସାମାଜିକ ଚଳଣି ଭିତରେ ଡ୍ରାଇଭର ମାନେ ବି ଘର ଲୋକର କାର୍ଯ୍ୟକ୍ରମରେ ଯଦି 2 3ଟା ବାହାଘର ଆପଣଙ୍କର ରହିଲା, ଆପଣ ସବୁ ଜାଗାକୁ ଆଟେଣ୍ଡ କରିପାରିବେନି, ଆପଣ କାହାକୁ ପଠାଇବେ? ତାକୁ ତ ଲୋକ ନିନ୍ଦା କଲେ ନା। ପାଣ୍ଡିଆନ କ'ଣ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଭାଷଣ ଦେଉଥିଲା? ପାଣ୍ଡିଆନ ବିରୁଦ୍ଧରେ ଭାଷଣ ଦେଉଥିଲା, ଅଣଓଡ଼ିଆ ବିଷୟରେ ଭାଷଣ ଦେଉଥିଲା, ତାମିଲ ବିରୁଦ୍ଧରେ ଭାଷଣ ଦେଉଥିଲା, ଲୋକଙ୍କ ମନକୁ ଛୁଇଁଲା। ମାନେ ବିକାଶ ବିରୁଦ୍ଧରେ ଭୋଟ ହେଇନାହିଁ। ବିକାଶ ଆମେ ଯେଉଁ ଡେଭଲପମେଣ୍ଟ ୱାର୍କ ହେଲା, ନବୀନଙ୍କ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ କ୍ରୀଡ଼ା କ୍ଷେତ୍ରରେ ହେଉ, ହକି ଷ୍ଟାଡିୟମ ବିଷୟରେ ହେଉ, ବରମୁଣ୍ଡା ବସଷ୍ଟାଣ୍ଡ ହେଉ, ବାଦାମବାଡ଼ି ବସଷ୍ଟାଣ୍ଡ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା ହେଉ, ଏ ବିଷୟରେ କ'ଣ ଲୋକ ଭୋଟ ଦେଇଛନ୍ତି? ଲୋକ ଭୋଟ ଦେଲେ ଗୋଟେ ମୁଦ୍ଦା ଲୋକଙ୍କ ମନକୁ ଛୁଇଁଲା ଯେ ଅଣ ଓଡ଼ିଆ ଲୋକଟା ଆମ ଘରେ କ'ଣ ଆସିକି ମୁରବୀ ଦେଖେଇବ, କ'ଣ ପାଇଁ ମାମଲତକାରୀ ଦେଖେଇବ, ଲୋକଙ୍କ ମନକୁ ଛୁଇଁଗଲା। ଏବଂ ସେ ବିଷୟରେ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଥିଲା, ଇଏ ଗୋଟେ ଶିକ୍ଷିତ ବୋକାଟେ ଆଉଛି, ଏକୁ ଆମେ କେମିତି ପଟି ମାରିପାରିବୁ, ଏକୁ କେମିତି ମାତ ଦେଇ ହେବ, ସେ ବିଷୟରେ ଜାଣିସାରିଥିଲେ। ନାଇଁ, ଶୁଣନ୍ତୁ, ସେଠି ଆହୁରି ବହୁତ ଅଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ଚାହା ଦେବା ପାଇଁ ଲୋକ ଅଛନ୍ତି କି ପାଣି ଦେବା ପାଇଁ ଲୋକ ଅଛନ୍ତି। ତେଣୁ ପାଣ୍ଡିଆନ କ'ଣ କାମରେ, ନବୀନ ବାବୁ ତାଙ୍କୁ କ'ଣ କ'ଣ କାମରେ ରଖିଛନ୍ତି, ତାଙ୍କର 10-12 ଜଣ ଲୋକ ଅଛନ୍ତି। ନାଇଁ, ସିଏ କିଏ ଯେ ମୁଁ ତା ଭୟ କରିବି? ମାନେ କ'ଣ ସେ କ'ଣଟା କେଉଁ ଗୋଟେ ଶୁଣନ୍ତୁ, ଯେଉଁ ଆପଣଙ୍କର ସୁନପାମ୍ପୁଡ଼ି ଗୋଟେ ମିଠା ନା ପାଣ୍ଡିଆନ ଗୋଟେ ନେତା? ଏଇଟା ଶୁଣନ୍ତୁ, ସୁନପାମ୍ପୁଡ଼ି ଗୋଟେ ମିଠା ନା ପାଣ୍ଡିଆନ ଗୋଟେ ନେତା ଯେ ମୁଁ ତାକୁ ଭୟ କରିବି?